ନୟାଗଡ ବନଖଣ୍ଡ ଅଧିନବିଭିନ୍ନ ବନାଞ୍ଚଳହୋଇଥିବାରାସ୍ତା ନିର୍ମାଣର ଭିଜିଲାନ୍ସ ତଦନ୍ତ ଦାବି କଲା ଭାରତୀୟ ବିକାଶ ପରିଷଦ। ନୟାଗଡ ବନଖଣ୍ଡ ଖଣ୍ଡପଡ଼ା ବନାଞ୍ଚଳ ଦତ୍ତ ପୋଖରୀଠାରୁ ଗ୍ରାମ୍ୟ ଉନ୍ନୟନ ରାସ୍ତାରୁ ଯାଇଥିବା ଜଙ୍ଗଲ ବିଭାଗ ରାସ୍ତାକୁ ନଜର ପକାନ୍ତୁ। ଇଏ ହେଉଛି ଖଣ୍ଡପଡ଼ା ବନାଞ୍ଚଳ ଅଧୀନରେ ଯାଇଛି ମାଟି ମରମ ରାସ୍ତା। ଏହା ସଂଯୋଗ ହୋଇଛି ଆଦିବାସୀ ଗାଁ ବଡ଼ଝାଡ଼କୁ। ଏହି ଦୃଶ୍ୟକୁ ଦେଖନ୍ତୁ, ଲୋକଙ୍କ ଗମନାଗମନ ପାଇଁ ନିର୍ମାଣ ହୋଇଛି ରାସ୍ତା। ଏହା ଜଙ୍ଗଲ ନା ରାସ୍ତା ଦେଖିଲେ ଜାଣିପାରିବେ। ରାସ୍ତାଟି ଚଉଡ଼ା ନଥିବା ବେଳେ ରାସ୍ତା ପାଲଟିଛି ଜଙ୍ଗଲ। ଏଥିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହୋଇଛି ଯାହା ଜଣାପଡ଼ୁଛି। ଯଥା ପୂର୍ବମ ତଥା ପରମ ହୋଇଛି। ଏହାର କିଛି ବାଟ ଗଲା ପରେ ଦେଖନ୍ତୁ, ରିଜର୍ଭ ଜଙ୍ଗଲ ମଧ୍ୟରେ ରହିଛି ନୂଆଗାଁ ବ୍ଲକ ତଥା ମହିପୁର ବନାଞ୍ଚଳର ଆଦିବାସୀ ଗାଁ ଆଙ୍ଗିସିଙ୍ଗି, କୋସଲାଙ୍ଗ, ନୈତଇଲା ଓ ଖଣ୍ଡପଡ଼ା ବ୍ଲକ ଅଞ୍ଚଳ ତଥା ଖଣ୍ଡପଡ଼ା ବନାଞ୍ଚଳର ଆଦିବାସୀ ଗାଁ ସାଡେଙ୍ଗା, ବୁଢ଼ୀଝାଡ଼ି ପ୍ରଭୃତି ଗାଁ। ଜଙ୍ଗଲ ମଧ୍ୟରେ ଯାଇଥିବା ରାସ୍ତାକୁ ଚାଲିଛି ରିପେରିଂ। ତେବେ ଏହି ରାସ୍ତା କିଭଳି ହେଉଛି କାମ ଲୋକଙ୍କ ମୁହଁରୁ ଶୁଣନ୍ତୁ। ଜଙ୍ଗଲ ମଧ୍ୟରୁ କାଠ କାଟିଲେ ଲୋକଟି ହେଉଛି ଗିରଫ, କିନ୍ତୁ ଜଙ୍ଗଲ ମଧ୍ୟରେ ବନ ବିଭାଗ କରିଛି ମରମ ଖଣି। ଏ ଖଣି ପାଲଟିଛି ପୋଖରୀ। ଏ କ'ଣ ବିଭାଗ କରିବା ନିୟମ ଅଛି କି ନା ବିଭାଗ ଯାହା କରିବ ସବୁ ଠିକ୍? ଘଟଣା ସମ୍ପର୍କରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସବୁ ଜାଣୁଛନ୍ତି ନା ନ ଜାଣିଲା ଭଳି ରହୁଛନ୍ତି, ଏହା କିନ୍ତୁ ସମୟ କହିବ। ତେବେ ଏଠି ଯେଉଁ ଖୁଲମ ଖୁଲା ଅନିୟମିତତା ଚାଲିଛି, ତାହା ରାସ୍ତା କାମ ବେଳେ ବନପାଳ କିମ୍ବା ବନରକ୍ଷୀ କାମ ବେଳେ ରହୁନଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଖଣ୍ଡପଡ଼ା ବନାଞ୍ଚଳ ଅଧିକାରୀଙ୍କ ସହ ଫୋନ୍ ଯୋଗେ ମତାମତ ନେଇଥିଲେ। ତେବେ ବନାଞ୍ଚଳ ଅଧିକାରୀ ଆମ ପ୍ରତିନିଧିଙ୍କୁ ତୁମେ କ'ଣ ଇଞ୍ଜିନିୟର କି ରାସ୍ତା କାମ ନିମ୍ନମାନର ବୋଲି ଜାଣିଲ କେମିତି? କେତେ ଟଙ୍କା ଖର୍ଚ୍ଚ ହୋଇଥିବ ବୋଲି ଜାଣିଛ? ତୁମେ ପିଚୁ ରାସ୍ତା ଦିଗରେ ଦୃଷ୍ଟି ନ ଦେଇ ମାଟି ରାସ୍ତା ଉପରେ କ'ଣ ପାଇଁ ଦୃଷ୍ଟି ଦେଉଛ ବୋଲି ଇଆଡ଼ୁ ସିଆଡ଼ୁ ପ୍ରଶ୍ନ କରିଥିଲେ। ଯାହାର ଫୋନ୍ ରେକର୍ଡ ଶୁଣନ୍ତୁ କ'ଣ କହିଛନ୍ତି ବନାଞ୍ଚଳ ଅଧିକାରୀ। ସୂଚନାଯୋଗ୍ୟ ଯେ ନୟାଗଡ ବନଖଣ୍ଡ ଅଧୀନସ୍ଥ ମହିପୁର ବନାଞ୍ଚଳ ଖଣ୍ଡପଡ଼ା, ନୟାଗଡ଼, ଦଶପଲ୍ଲା, ଗଣିଆ ପ୍ରଭୃତି ଜଙ୍ଗଲ ବିଭାଗ ରାସ୍ତା ପାଇଁ 5 ବର୍ଷ ମଧ୍ୟରେ କେତେ ଟଙ୍କା ମଞ୍ଜୁର ହୋଇଛି ଏବଂ କିଭଳି କାମ ହୋଇଛି, ଏହା ଭିଜିଲାନ୍ସ ବିଭାଗ ପକ୍ଷରୁ ଦୃଷ୍ଟି ଦେବାକୁ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଅଭିଯୋଗ କରିଥିବା ଯାହା ଜଣାପଡ଼ୁଛି।
ଘର ଆଜ୍ଞା?
ସାରଣ୍ଡା।
ଆପଣଙ୍କର ଏଇ ଯେଉଁ ରାସ୍ତା ବନ ବିଭାଗରେ ଚାଲିଛି, ଆପଣଙ୍କର ସାରଣ୍ଡା ଦେଇ ଜଙ୍ଗଲ ଭିତରେ ଯେଉଁ ଚାଲିଛି ଜଙ୍ଗଲ ରାସ୍ତା, ଏଇଟା ଆଙ୍ଗିସିଙ୍ଗି କୋଶଳାଙ୍କୁ କନେକ୍ସନ୍ ହେଇଛି।
ହଁ।
କ'ଣ ଏଇ ରୋଡ଼ଟା କେମିତି କାମ ଚାଲିଛି?
କିଛି ନାହିଁ, କାମ କିଛି ହେଉନି, ଖାଲି ଡ୍ରେନ୍ ଗୁଡ଼ାକ ସଫାସୁତୁରା କରିଦେଉଛନ୍ତି, ଆଉ କିଛି ନାହିଁ, ସେତିକି ତ କାମ ଆଉ।
ଆଚ୍ଛା, ଏଇ ଯେଉଁ ମାଟି ମୁରୁମୁ ଆଣିକି ପକେଇଛନ୍ତି, ଆମେ ଦେଖୁଛୁ ପତଳା ଭାବରେ ପକେଇ ଦେଇଛନ୍ତି, ଏ କେଉଁଠୁ ମୁରୁମୁଟା ହେଉଛି?
ଏଇଟା ଆସୁଛି ତାଙ୍କ ଇଏ ଜଙ୍ଗଲ ବିଭାଗ ଇଏ ଭିତରୁ, ରିଜର୍ଭ ଭିତରୁ ଆଉ।
ରିଜର୍ଭ ଭିତରେ ଗୋଟେ ଖଣି ଖୋଳା ହେଇଛି?
ହଁ।
ସେ ଖଣିକି ଆଣିକି ପକଉଛନ୍ତି?
ପକଉଛନ୍ତି।
କେଉଁଥିରେ ଆଣିକି ପକଉଛନ୍ତି?
ଇଏରେ, ଟ୍ରାକ୍ଟରରେ ଆଉ।
ଟ୍ରାକ୍ଟରରେ। ଆଚ୍ଛା, ଏ ରାସ୍ତା ଉପରେ ଆପଣ କମ୍ପ୍ଲେନ୍ କଲେ ସେ କିଛି କହୁନାହାନ୍ତି?
ନାଇଁ, କମ୍ପ୍ଲେନ୍ ଆଉ କ'ଣ କରିବୁ ତାଙ୍କ ଆଡ଼କୁ, ସେ ତ ନିଜେ କହୁଛନ୍ତି ଆମେ ସବୁ କରୁଛୁ, ଆଉ କିଛି ଆମ କଥା ଶୁଣୁନାହାନ୍ତି ଆଉ।
ଆପଣଙ୍କ କଥା ଶୁଣୁନାହାନ୍ତି?
ନାଇଁ।
ଆପଣ ଅଭିଯୋଗ କରିଥିଲେ?
ହଁ।
କ'ଣ କହିଲେ?
ଏଟା ସେ ଆଉ ଶୁଣିବେ କି? ଶୁଣିଲେନି ତ ମୋତେ।
ଦୁର୍ଯ୍ୟୋଧନ ପ୍ରଧାନ।
ଆଜ୍ଞା, ଘର?
ସାରଣ୍ଡା।
ଆପଣ କ'ଣ ଗାଁର କ'ଣ ଅଛନ୍ତି?
ଗାଁର ସାଧାରଣ ମଣିଷ ଅଛୁ ଆଉ କ'ଣ।
ଆପଣ ଦେଖୁଛନ୍ତି ଏଇ ଯେଉଁ ବନ ବିଭାଗ ରାସ୍ତା ତିଆରି ଚାଲିଛି?
ହଁ।
କ'ଣ ତା ଉପରେ ଟିକେ କହିଲେ, କେମିତି ଚାଲିଛି?
ଏଠି ତ ଜେସିବି ଲାଗି ଚାଲିଛି ଆଉ ରାସ୍ତା ତ ଆପଣ ଦେଖୁଛନ୍ତି ଆଉ।
କ'ଣ କେମିତି କାମ ହେଉଛି?
କାମ ତ ଜେସିବି କାମ କରୁଛି ଆଉ ମଣିଷ କାହିଁକି କରୁଛନ୍ତି କି?
କ'ଣ ରାସ୍ତାର କାମ ହେଉଛି?
ରାସ୍ତାରେ ଡ୍ରେନ୍ ଚାଷା ହେଉଛି ଆଉ କ'ଣ ହେଉଛି?
ଆଉ ସେ ମାଟି?
ମାଟି ଏ ଡ୍ରେନରେ ରହୁଛି।
ଡ୍ରେନ୍କୁ ଡ୍ରେନ୍ ଚଷା ହେଇକି ଖାଲି ପଳଉଛି, ମାଟି କିଛି ପଡ଼ିବାର ନାହିଁ।
ଆଚ୍ଛା, ଏଇ ରାସ୍ତା ତ ଆପଣଙ୍କର ଆଗରୁ କ'ଣ ଥିଲା?
ଆଗରୁ ଯାହା ଥିଲା ଥିଲା, ବର୍ତ୍ତମାନ ଏବେ ରାସ୍ତା ସୁଧୁରିକି ତ ଆଗରୁ ଯେଉଁ ଭଳିଆ ବର୍ତ୍ତମାନ ବି ସେଇଭଳିଆ।
ଆଉ କହୁଛନ୍ତି ଆମେ କାମ କରୁଛୁ ବୋଲି?
ହଁ, କାମ ହେଉଛି, ଏଠି ଦେଖୁଛନ୍ତି ଏଭଳିଆ କାମ ହେଉଛି ଆଉ କ'ଣ।
ଏ ବିଷୟରେ ଆପଣ କମ୍ପ୍ଲେନ୍ କରୁନାହାନ୍ତି?
କମ୍ପ୍ଲେନ୍ ଆଉ କାହାକୁ କରିବା କମ୍ପ୍ଲେନ୍? ସେ ତ ଡିପାର୍ଟମେଣ୍ଟ।
ସେ ଡିପାର୍ଟମେଣ୍ଟ ଶୁଣିବେନି ଆପଣଙ୍କ କଥା? ଶୁଣୁନାହାନ୍ତି?
ଡିପାର୍ଟମେଣ୍ଟ ତ ଡିପାର୍ଟମେଣ୍ଟ କାମ କରୁଛନ୍ତି, ଆଉ ଶୁଣିବେ କାହା କଥା? ସିଏ ତ ନିଜେ ବାବୁ।
ଆଜ୍ଞା, ଘର?
ବରଗଡ଼।
ଆପଣଙ୍କର ଏଇ ଯେଉଁ ବନ ବିଭାଗ ରାସ୍ତା କରିଛନ୍ତି, ଆପଣ ଦତ୍ତ ପୋଖରୀଠୁ ଯେଉଁ ଯାଇଛି ରାସ୍ତା ସିଆଡ଼େ ବରଗଣ୍ଡ ଏଇ ଯେଉଁ
ଏଇଟା ହେଉଛି ଟିକିରିବାରି ବଡ଼ଝାର ଏଇଟା।
ଆଜ୍ଞା, କ'ଣ ହେଇଛି ସେ ରାସ୍ତା କହିଲେ?
ଏଇଠି ତ ଆଜ୍ଞା ଦେଖୁଛନ୍ତି ଆପଣ ନିଜେ ଆଉଛନ୍ତି, ଯାଇପାରୁନାହାନ୍ତି, ଯେଉଁ ଭଳିଆ କାଉଲୁ ବାଉଲୁ ହେଇକି ଯିବା ଆସିବା ହେଉଛି, ସାଇକେଲ ରାସ୍ତା ଆଉ ଏମିତି କରିଛନ୍ତି। ଆଉ କ'ଣ ବନ ବିଭାଗ କହୁଛନ୍ତି ଭଲ ରାସ୍ତା ଫିଟେଇଛନ୍ତି, ଦେଖିଲେ ଆସିକି ମଣିଷ ଯାଇପାରୁନାହାନ୍ତି ଏଇ ଭିତରେ। ଆଉ ଦେଖିଲା ଆସିକି ପଇସା ଆଇଛି ସରକାରଠୁ, ଦେଖିଲା ଆସିକି ପଇସା କୁଆଡ଼େ ଯାଇଛି, କ'ଣ ହେଇଛି, କିଛି ନାହିଁ। ଦେଖିଲା ଆସିକି ଏମିତି କାମ କରିଛନ୍ତି ଆଜ୍ଞା, ଦେଖନ୍ତୁ। ଆଉ କ'ଣ ରାସ୍ତାରେ ଯାଇ ହେଉନି, ଏ ମୁଣ୍ଡ ଯାକେ ବୋଲିକି ଏ ମୁଣ୍ଡ ଯାକେ କିଛି ଗୋଟେ ବାଗସଗ ନାହିଁ, କେଉଁଠି ରୋଡ଼ ଫୋଡ଼ ନାହିଁ, କିଛି ନାହିଁ।
ଏ ବିଷୟରେ ଅଭିଯୋଗ କଲେ କ'ଣ ହେଉଛି? ଆକ୍ସନ୍ କିଛି ହେଉଛି? ଅଭିଯୋଗ କଲେ କିଛି ଆକ୍ସନ୍ ନାହିଁ?
ଗୋଟେ କିଏ ତ କଲା 5 ମିନିଟ୍, ଏତିକି, ଆଉ କିଛି ନାହିଁ।
Bureau report, Kalinga Samaj live. Kalinga Samaj live, ଆମେ ସବୁବେଳେ ଆପଣଙ୍କ ସାଥିରେ।